ହ୍ୟାଲୋ ସାଙ୍ଗମାନେ, ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଏକାମ୍ର କାନନରେ ହେଉଥିବା ବାର୍ଷିକ ପୁଷ୍ପ ପ୍ରଦର୍ଶନୀ। ତ ଚାଲନ୍ତୁ, ଭିତରକୁ ଆସିଲା ପରେ ଏଇଠି ଗୋଟେ ସୁନ୍ଦରିଆ ଗେଟ୍ଟା ତିଆରି ହେଇଛି। ସବୁ ବର୍ଷ ଯେଉଁ ଜାଗାରେ ଗେଟ୍ଟା ହେଇଥାଏ, ସେଇଠି ହିଁ ଗେଟ୍ଟା ହେଇଛି। ଗେଟ୍ ଉପରେ ଗୋଟେ ସୁନ୍ଦର ହାତୀଟେ ବସିଛି। ଦେନ୍ ଏଇଠି ଫ୍ଲାୱାରରେ ବହୁତ ସାରା ଏମିତି ଡେକୋରେଟ୍ କରାଯାଇଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଫ୍ଲାୱାରରେ ଗୋଟେ ମୟୂରଟେ ତିଆରି ହେଇଛି। ଆଉ ଏଇ ମୟୂର ପାଖରେ ଗହଳି ଆପଣମାନଙ୍କୁ କ'ଣ ବା କହିବି, ତଥାପି ମୁଁ ବି ତା ଭିତରେ ଯାଇକି ଟିକେ ଫଟୋ ପୋଜ୍ ଦେଇ ଦେଇଥିଲି। ଦେନ୍ ଏଇଠି ଗୋଟେ ଫ୍ଲାୱାରରେ ସୁନ୍ଦର ଟ୍ରଫିଟା ତିଆରି ହେଇଥିଲା, ଯାହାକୁ କି ଚାରିଆଡ଼ୁ ବୁଲେଇକି ଆପଣମାନଙ୍କୁ ଟିକେ ଭଲ ଭାବରେ ଦେଖେଇ ଦେଇଥିଲି। ଆପଣମାନଙ୍କୁ ଦେଖେଇ ସାରିଲା ପରେ, ଏତେ ସୁନ୍ଦର ଟ୍ରଫିଟା ଯେହେତୁ ଫ୍ଲାୱାରରେ ତିଆରି ହେଇଛି, ତା ସାମ୍ନାରେ ଚାଲିକି ଟିକେ ଷ୍ଟାଇଲ୍ ନ ମାରିଥିଲେ କ'ଣ ହେଇଥାନ୍ତା? ସେଇଥିପାଇଁ ତା ସାମ୍ନାରେ ଟିକେ ଷ୍ଟାଇଲ୍ ମାରିଦେଲି। ଦେନ୍ ଏଇଠି ଦେଖନ୍ତୁ, ଆମର ଇଭିନିଂରେ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ, ତା ପାଇଁ ଗୋଟେ ସୁନ୍ଦର ଷ୍ଟେଜ୍ଟେ ତିଆରି ହେଇଛି। ଷ୍ଟେଜ୍ଟା ପୁରା ଫ୍ଲାୱାରରେ ଭଲ ଭାବରେ ଡେକୋରେଟ୍ କରାଯାଇଛି। ହଁ, ଯେତେବେଳେ ଫ୍ଲାୱାର ଶୋ ହେଉଛି, ଫ୍ଲାୱାରରେ ଡେକୋରେଟ୍ ନ କରିକି ଆଉ କେଉଁଥିରେ ଡେକୋରେଟ୍ କରାଯିବ କହିଲେ? ତ ଏଇଠି ବସିବା ପାଇଁ ବହୁତ ସାରା ଚେୟାର ବି ପଡ଼ିଛି, ଯେଉଁଥିରେ କି ବସିକି ଆପଣମାନେ ଇଭିନିଂରେ ଯେଉଁ ବି ପ୍ରୋଗ୍ରାମ୍ ହେବ, ତାକୁ ଆରାମସେ ଏନ୍ଜୟ କରିପାରିବେ। ଫ୍ଲାୱାର ଶୋରେ ଆଉ କ'ଣ କ'ଣ ସବୁ ଥିଲା, ମୋର ନେକ୍ସଟ ମିନି ଭ୍ଲଗ୍ରେ ଆପଣମାନେ ଦେଖିପାରିବେ। ସେତିକି ପର୍ଯ୍ୟନ୍ତ ରହିଲି, ଟାଟା।